ଶୁଣ, ତମେ ଭାବନି ତମେ ମୋତେ ବୁଝେଇଛ ବୋଲି ମୁଁ ପିଇ ଦେଇଛି। ଆରେ, ଏ ଖରା ପାଇଁକା ମୋତେ ଶୋଷ ଲାଗୁଥିଲା ପରା।
କୋଲ୍ଡ ଡ୍ରିଙ୍କସ୍ ତ ପିଇ ସାରିଲଣି, ଏବେ ତ ପୁରା ଥଣ୍ଡା ହେଇଯିବ ତମେ ଆଉ।
ତମେ ପରା ପଚାରୁଥିଲ ମୁଁ ଗୋପାଳକୁ ନ ପାଇ ତମକୁ କାହିଁ ଫୋନ୍ କଲି ବୋଲି। ତମେ ଥରେ ଚେକ୍ କର, ତମ ଫୋନ୍ ଚେକ୍ କର, ମୁଁ ତମକୁ କେତେ ଥର ଫୋନ୍ କରିଛି।
ବଡ଼ ବାପା ଫେରିଲା ପରେ ରେଷ୍ଟ କରୁଥିଲେ, ସେଇଥିପାଇଁ ବୋଧେ ତାଙ୍କ ଫୋନ୍ ସାଇଲେଣ୍ଟ ଥିବ, ଜାଣିପାରିନଥିବେ ଆଉ।
ମୁଁ ତତେ ପଚାରିଲି?
ନାଇଁ।
ଆଉ ତାହେଲେ?
କାହିଁକି ନା ମୋତେ ଉଚିତ ମନେ ହେଲା, ସେଇଥିପାଇଁ କହିଲି। ତା ଛଡ଼ା ବଡ଼ ବାପା ଚାହିଁକି ବି ଆପଣଙ୍କ କଲ୍କୁ ଇଗ୍ନୋର କରିପାରିବେନି। ଯଦି କରିବେ, ବଡ଼ ବାପା ତ ଜାଣିଥିବେ, ତାପରେ ଗୋଟେ କିଛି ଘଟିବ ମାନେ।
ଠିକ ଠିକ ଠିକ, ଝିଅ ତ ଠିକ କହୁଛି। ତମ ଝିଅ ଭାରି ବୁଦ୍ଧିଆ ମ। ସତରେ ମୁଁ କ'ଣ ହେଲା କି ଟିକେ ଟାୟାର୍ଡ ହେଇଗଲି ତ ଫୋନ୍ଟା ଟିକେ ଭାଇବ୍ରେଟ୍ ରଖିଦେଇଥିଲି, ବୁଝିପାରିଲ ତ?
ବଢ଼ିଆ ଆଉ।
କ'ଣ ବଢ଼ିଆ? ଆରେ ମୁଁ ଥିଲା ରିଙ୍ଗ ହଉଥିଲା, ମୁଁ ଶୁଣିନଥାନ୍ତି। ତମେ କ'ଣ ଭାବିଛ କି?
ଏମିତି କ'ଣ ରଖନ୍ତି ମାନେ ଫୋନ୍? ଭାଇ, ସ୍ତ୍ରୀ ପାଖରେ ଥିଲେ ସିନା ଫୋନ ସାଇଲେଣ୍ଟ କରିବ, ସ୍ତ୍ରୀ ଦୂରରେ ଥିଲେ ଘଣ୍ଟିଟା ବାଜିବା ଦରକାର ନା।
ଠିକ, ଏକଦମ ଠିକ କହିଛ ଆଶାମଣି ତମେ। ସ୍ତ୍ରୀ ପାଖରେ ଥିଲାବେଳେ ଫୋନ୍ ଭାଇବ୍ରେଟ୍ ରହିବା ଦରକାର, କାହିଁକିନା ସ୍ତ୍ରୀ ତ ନିଜେ ବାଜିବ, ତା ଶବ୍ଦରେ ତ ପୁରା ତମର ତର ତର ହବ। ତମେ ଆଉ ଫୋନ୍। କେତେ ବୁଦ୍ଧି ତମର ହେଇଗଲାଣି ଆଶାମଣି, ମାନିବାକୁ ପଡ଼ିବ ତମକୁ।
ଭାଇ, ତମେ ସେଠି ଥିଲେ ତମେ ଜାଣିଥାନ୍ତ, ସେ ଖରାରେ ଏତେ ବଡ଼ ବଡ଼ ବ୍ୟାଗ୍ ଧରିକି ଆମେ ଯେମିତି ଛିଡ଼ା ହେଇଥିଲୁ ନା, ଆମ ଆଣ୍ଠୁ ଗଣ୍ଠି ପୁରା ଛିଣ୍ଡିଗଲା।
ହଁ, ମୁଁ ଦେଖୁଛି ପରା, ଏ କି ଅବସ୍ଥା ଦେଖୁଛି, ତମର ବି ସେମିତି ଅବସ୍ଥା। ତମେ ବସିଲ ଆଗେ, ଏଠି ଆସ, ବସ ବସ, ଆସ ଏଠି, ବସ, ବସିଲ, ବସ ବସ ବସ, କିଛି ହବନି, ବସ, ଭଲ ହେଇଯିବ ସବୁ। ଟିକେ ରେଷ୍ଟ ନେଇଗଲେ ହବ ଆଉ କ'ଣ।
ଗଜି, ତମର ଇଏ
ଭାଉଜ, ବସ, ତମେ ବସ ନା। ବା ଗୋପାଳ ବାବୁଙ୍କୁ ସାଙ୍ଗରେ ନେଇକି ଆସିଛି, ତାଙ୍କ ବନ୍ଦୋବସ୍ତ ମୁଁ କରିବି, ଏଇଠି କରିବି, ବସ।